ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଚାଲିଥିବା ଆନ୍ଦୋଳନ ଆଜି 25 ଦିନରେ ପହଞ୍ଚିଛି। 8 ଜାନୁଆରୀରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଆନ୍ଦୋଳନକୁ ଅଞ୍ଚଳର ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ବଣିକ ସଂଘ, ଓକିଲ ସଂଘ, ସାମାଜିକ ଓ ଧାର୍ମିକ ସଂଗଠନ ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଜିତ କୁମାର ଶତପଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ରୀତା ସାହୁଙ୍କୁ ଭେଟିବା ପରେ ସେମାନେ ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଇଥିଲେ। 1 ଫେବୃଆରୀରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ପାଇକମାଳ, ଝାରବନ୍ଧ, ଗାଇସିଲେଟ ସମେତ ସବୁ ବ୍ଲକରେ ଏହି ବନ୍ଦ ପାଳନ ହେଉଛି। ତେବେ ଆଜି ରାଜବୁରା ସମ୍ବର କୀର୍ତ୍ତନ ମଣ୍ଡଳୀ ସମୂହର ପ୍ରାୟ ହଜାର ହଜାର କୀର୍ତ୍ତନ ମଣ୍ଡଳୀ ଧାରଣାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଉ ମୁଇଁ ଆଜି ଏখানকে ଆମର ସଂକୀର୍ତ୍ତନ ପାର୍ଟିକେ ଧରିକିରି, ବ୍ଲକର ସବୁ ସଂକୀର୍ତ୍ତନ ପାର୍ଟିକେ ଧରିକିରି ଆଇଛୁଁ। କୀର୍ତ୍ତନ ତାଲ ମୁର୍ଜୁନ କୀର୍ତ୍ତନ ଧରିକିରି ସମସ୍ତେ ଇନକେ ଯୋଗ ଦେଇଛୁଁ। ପ୍ରାୟ 350 ଲୋକ ଏଠାନେ ଜମା ଅଛୁଁ ଆମର କୀର୍ତ୍ତନ ପାର୍ଟିର। ଆଉ ଏଇଟା ପଦ୍ମପୁରର 46ଟା ଅନୁଷ୍ଠାନ ଏଇ ଜିଲ୍ଲା ଦାବିରେ ସାମିଲ ଅଛନ୍। ସବୁ ରାଜନୈତିକ ଦଳ, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଏଠାନେ ସାମିଲ ଅଛନ୍। ଆମେ 1 ତାରିଖରୁ ଜିଲ୍ଲା ବନ୍ଦ ଆନ୍ଦୋଳନ, ତାଲା ବନ୍ଦ ଆନ୍ଦୋଳନ କରିଛୁଁ। ଯଦି ସରକାର ନାଇଁ ଶୁଣବେ, ତାହେଲେ ଏ ଭିତରେ ଆମେ 10 ତାରିଖରୁ ଆମେ ଆଉ ଟିକେ ତୀବ୍ରତର କରବାର୍ ଲାଗି ଆମର ପ୍ରୟାସ କରୁଛୁ।
ବଣିକ ସଂଘ ତରଫରୁ ମୁଁ କହିବି, ପଦ୍ମପୁର ଗୋଟେ ପଛୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ପଦ୍ମପୁର ଆଉ ଦାସ କମିଶନର ରିପୋର୍ଟ ହିସାବରେ ପଦ୍ମପୁର ଜିଲ୍ଲା ହେବାର ନିହାତି ଜରୁରୀ ଏ। ଆଉ ପଦ୍ମପୁରର ଇ ଡିମାଣ୍ଡ ଆଜି ନାଇଁ ସେ, ଏଇଟା ହଉଛେ 30 ବର୍ଷ 35 ବର୍ଷ ତଳୁ ଇ ଡିମାଣ୍ଡ କରି ଆସୁଛେ।
ଆଜି ପଦମପୁର ଜିଲ୍ଲା ଗଠନ ଦାବି ନେଇକରି ଯେନ୍ ଗଣଧାରଣା ଚାଲିଛେ, ଆଜି 25 ନମ୍ବର ଦିନରେ ପହଞ୍ଚିଲାନ। ଆଜି ଆମର ପ୍ରତ୍ୟେକ ସଂଗଠନ ଦିନେ ଦିନେ ଯେନ୍ତା ଆସିକରି ବସନ୍, ଆଜି ବୁଢ଼ାସମ୍ବର କୀର୍ତ୍ତନ ମଣ୍ଡଳୀର 500-600 ଲୋକ ସେମାନେ କୀର୍ତ୍ତନ ମଣ୍ଡଳୀ ଧରିକରି ଆସିବେ। ଏବଂ ଯେତେବେଳେ ସରକାର ଆମର ଏ ଦାବି ପ୍ରତି କର୍ଣ୍ଣପାତ ନାଇଁ କଲେ, ତ ଆମେ ଗତ 1 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟକେ ତାଲା ବନ୍ଦ କରାଯାଇଛି।